ହିନ୍ଦୁ, ମୁସଲିମ, ଶିଖ, ଈସାଈ ଆମେ ସବୁ ଭାଇ ଭାଇ, ଏ ଲାଇନ୍ ହେଉଛି ବହୁତ ସୁନ୍ଦର। ଆଉ ଏଇ ଯେଉଁ ଲାଇନ୍ ରହିଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମାଜର ସୁସ୍ଥ ସଂଗଠନ କରିବାରେ ନିହାତି ଆବଶ୍ୟକତା ରହିବ ଏବଂ ଇଏ ଗୋଟେ ଭାଇଚାରା ସୃଷ୍ଟି କରିବ। ସିଧାସଳଖ ଆଜି ଆମେ ଆଲୋଚନା କରିବା ଆଜି ଏଇ ପବିତ୍ର ଦିନରେ କ'ଣ ତାଙ୍କର ପ୍ରସଙ୍ଗ ରହିଛି ଆଉ ଏଠି ସବୁ ଭାଇମାନେ ଆସିକି ଉପସ୍ଥିତ ରହିଛନ୍ତି। ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଲାଇନ୍ ଅଛି ହିନ୍ଦୁ, ମୁସଲିମ, ଶିଖ ଆମେ ସବୁ ଭାଇ ଭାଇ, ଏ ସୁନ୍ଦର ଲାଇନ୍ ଯେଉଁ ରହିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମାଜକୁ ଗୋଟେ ସୁସ୍ଥ ଗଠନ କରିବ ବୋଲି ଆଶା କରାଯାଉଛି। କ'ଣ କହିବେ ଆପଣ?
ହିନ୍ଦୁ, ମୁସଲିମ, ଶିଖ, ଈସାଈ ଆମେ ସବୁ ଭଉଣୀ ଭାଇ, ଏଇଟା ମୋତେ ଲାଗୁଛି ଆମ ଭାରତ ବର୍ଷର ଅସ୍ତିତ୍ୱ କୁହାଯାଏ, ହୃତ୍ପିଣ୍ଡ କୁହାଯାଏ। ଭାଇଚାରାର ଦେଶ, ଭାଇଚାରାର ରାଜ୍ୟ, ଯେଉଁଠି ଆମେ ସବୁ ଧର୍ମ, ସବୁ ଭାଷା, ବିଭିନ୍ନ ଭାଷାରେ ଥିଲେ ମଧ୍ୟ ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଭ୍ରାତୃତ୍ୱ ଡୋରିରେ ବନ୍ଧା। ଆଜି ଯେଉଁ ଆପଣ ଦେଖୁଛନ୍ତି ଯୁବଛାତ୍ର ସଂଗଠନ ତରଫରୁ ଯେଉଁ ଆମର ଇଫତାର ପାର୍ଟି ଆଜି ଆରେଞ୍ଜମେଣ୍ଟ ହେଇଛି, ସେଟା ହେଲା ଯେ ଆମର ଏଇ ସମୟରେ ରୋଜା ବ୍ରତ, ଯେଉଁଟା ସବୁଠାରୁ କଠିନ ବ୍ରତ ଆମର ମୁସଲମାନ ଭାଇ ଭଉଣୀମାନେ ରଖିଥାନ୍ତି, ଆପଣଙ୍କର ସେଇଟା ତାର ସନ୍ଧ୍ୟା ପରେ ସେମାନେ ସେ ଓଷା, ଯେମିତି ଆମର ବିଭିନ୍ନ ପ୍ରକାର ହିନ୍ଦୁମାନଙ୍କର ମଧ୍ୟ ଓଷା ଅଛି, ସେମାନେ ଓଷା ଯେଉଁଟା ଓଷା ଭାଙ୍ଗନ୍ତି, ସେଇଟାରେ ତାଙ୍କର ଅଜାନ ହେଲା ପରେ ଠିକ୍ ସମୟ ଯେଉଁଟା ଅଛି ନିର୍ଘଣ୍ଟ, ଯେମିତି ଆଜି ବୋଧେ ଆମର 6:10 ଥିଲା, ସେଇ ସମୟରେ ଏକାଠି ବସି ଗୋଟେ ଭାଇଚାରାର ବାର୍ତ୍ତା ଯାଏ। ତେଣୁକରି ଇଏ ହେଉଛି ଭାରତର ଐତିହ୍ୟର କଥା, ଇଏ ହେଉଛି ଭାରତର ଯେଉଁ ଧର୍ମ, ଯେଉଁ ଆମର ଗୋଟେ ଆମ କନଷ୍ଟିଟ୍ୟୁସନରେ ଯାହା କହୁଛି ଯେ ଆମେ ଯେତେ ଭାଷା ଭାଷୀ ଧର୍ମରେ ଥିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ଆଉ ଏକ ଭାରତବର୍ଷ, ଅଟୁଟ ଭାରତ, ଏକ ଭାରତ, ଆଉ ସେଥିରେ ହିନ୍ଦୁ, ମୁସଲିମ, ଶିଖ, ଈସାଈ ଆମେ ସମସ୍ତେ ଭଉଣୀ ଭାଇ। ତାର ବାର୍ତ୍ତା ସିଏ ଆମର ରାମନବମୀ ହଉ, ସିଏ ଆମର ଇଦ୍ ହଉ, ସିଏ ଆମର ମହରମ ହଉ, ସିଏ ଆମର ଜିସସ୍ ଖ୍ରାଇଷ୍ଟଙ୍କର ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପର୍ବ ହଉ, ସବୁ ପର୍ବ ଆପଣଙ୍କର ଗୋଟିଏ ବାର୍ତ୍ତା ଦିଏ ଯେ ସେ ବାର୍ତ୍ତା ଗୋଟେ ହେଲା ଏକ ଧର୍ମ ମାନବ ଧର୍ମ। ଆଉ ଆମେ ସମସ୍ତେ ଯେତେବେଳେ ହାତକୁ ହାତ ବାନ୍ଧି ଏକାଠି ବସିବା, କାନ୍ଧକୁ କାନ୍ଧ ମିଳାଇ ଆଗକୁ ଯିବା, ଏ ଦେଶ ବଢ଼ିବ, ଏ ଦେଶର ଭ୍ରାତୃଭାବ ବଢ଼ିବ, ଏ ଦେଶ ବହୁତ ଆଗକୁ ବଢ଼ିବ।
ଭାଇ, କ'ଣ କହିବେ ଏଇ ଯେଉଁ ଲାଇନ୍ ରହିଛି ହିନ୍ଦୁ, ମୁସଲିମ, ଶିଖ, ଈସାଈ ଆମେ ସବୁ ଭାଇ ଭାଇ, ଆଜି ଏଠି ସବୁ ବର୍ଗର, ସବୁ ଧର୍ମର, ସବୁ ଜାତିର ଲୋକ ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଭଲ ଲାଗୁଛି ବହୁତ ଆମକୁ। ଆମେ ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମଟା ଆମେ କରି ଆସୁଛୁ। ପ୍ରତ୍ୟେକ ବର୍ଷ ରମଜାନ ମାସର 25ଟା 26ଟା ଓଷାରେ ଏ ପ୍ରୋଗ୍ରାମ ଆମର ଚାଲି ଆସୁଛି ବହୁତ ବର୍ଷ ହେଲା। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ହିନ୍ଦୁ, ମୁସଲିମ ହଉ, ଶିଖ ହଉ, ସମସ୍ତ ସାଙ୍ଗରେ ଆମର ଭାଇଚାରା ରହି ଆସୁଛି। ଇଦରେ ବି ଆମର ସବୁ ବନ୍ଧୁବାନ୍ଧବ ସବୁ ଆମେ ଆସନ୍ତି, ହିନ୍ଦୁ ଭାଇ ବନ୍ଧୁ ସାଙ୍ଗ ଫାଙ୍ଗ ସମସ୍ତେ ଆସନ୍ତି ପର୍ବରେ, ଆମର ଏକାଠି ଆମେ ହଉ, ବହୁତ ଭଲ ଲାଗେ ଆମକୁ। ପ୍ରତିବର୍ଷ କରି ଆସୁଛୁ। ଯେତେ ଯାହା ହେଲେ ବି ଆମର ସଂଗଠନ ସମ୍ପର୍କ ଏଇଭଳିଆ ସଦାବେଳେ ପାଇଁ ରହିବ। ରୀତିନୀତି କ'ଣ, ଆଜି ଆମର ଓଷା ତ ଚାଲିଛି, ଆପଣ ଜାଣିଥିବେ। ଆମେ 4ଟା ଭିତରେ ଆମେ ଖାଇବା ସାରିଦେବୁ। ତାପରେ ଆଜି 6:10ରେ ଆମେ ଓଷା ଭାଙ୍ଗିଲୁ। ତାପରେ ପ୍ରେୟାର ବି କଲୁ ଆମେ ଏଠି। ବହୁତ ଭଲ ଲାଗିଲା। ଭାଇ ଫାଇ ସବୁ ଆସିଥିଲେ, ହିନ୍ଦୁ ଲୋକ ବି ଥିଲେ, ଖ୍ରୀଷ୍ଟିଆନ ଲୋକ ବି ଥିଲେ, ଆଉ ଆପଣ ଦେଖିଦେବେ କେତେ ସବୁ ଥିଲେ। ବହୁତ ଭଲ ଲାଗିଲା ଆମକୁ।
ଭାଇ ନା?
ମୋ ନାଁ ରିୟାଜ। ଦେଖନ୍ତୁ, ଇଏ ତ ରମଜାନ ମାସ ସବୁ ବର୍ଷ ହେଉଛି ଆମର। ଏଇଟା ହେଉଛି ବର୍ଷକୁ ମାସେ ଯେଉଁଟା ଆମେ ପାଳୁଛୁ, ଯେଉଁଟାକୁ ଏଇଟା ସବୁ ବର୍ଷ ଆମେ କରୁଛୁ। ତା ବାଦରେ ଏଇଟା ହେଉଛି ସବୁବେଳେ ଆମକୁ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଈସାଈ ଯେଉଁ ଲେଖା ହେଇଛି, ଆମ ପ୍ରତି ଲୋକମାନେ ହିନ୍ଦୁ ସାଙ୍ଗ ଅଛନ୍ତି, ଆମର ବ୍ରାହ୍ମଣ ଅଛନ୍ତି, ତେଲୁଗୁ ଅଛନ୍ତି, ସେମାନେ ବି ଭଲ ପାଆନ୍ତି। ଯେମିତିକି ଆମର ଖାଇବା ପିଇବା ଲାଛା, ଇଦରେ ହେଲା ବିରିୟାନୀ, ସେମାନେ ଆମ ଘରକୁ ଆସନ୍ତି, ଆମେ ତାଙ୍କ ଘରକୁ ଯାଉଛୁ, ଖାଉଛୁ ପିଉଛୁ। ତା ବାଦରେ ବର୍ଷ ସାରା ଉପାସ ରଖିକି ଆମକୁ ଏହା ପରିଶ୍ରମ ଉପରବାଲା ଆମକୁ ଯେଉଁ ଇଦର ନମାଜ ଆମେ ଯେତେବେଳେ ଆଦା କରୁଛୁ, ତା ପରିଶ୍ରମଟା ଆମକୁ ସେତେବେଳେ ମିଳେ, ଉପରବାଲା ଦିଏ। ତା ବାଦରେ ଏଇଠି କ'ଣ ଭାଇଚାରାର ମାହୋଲ, ଏଇଟା ଆମେ ଭାଇଚାରା ପ୍ରତି ଆମେ କେତେ ସ୍ନେହ ମମତାର ଲୋକକୁ ସମ୍ମାନ ଦେଇକି ଆମେ ଡାକୁଛୁ, ଖାଇବା ପିଇବା, ଆମେ ବି ତାଙ୍କ ଘରକୁ ଯାଉଛୁ। ଗଣେଶ ପୂଜାରେ ଆମେ ଗଣେଶ ପାଳନ ବି କରୁଛୁ ଜଟଣୀରେ, ଆମେ ଗଳି କନ୍ଦିରେ ଗଣେଶ ଆମେ ସବୁଠି ଚାନ୍ଦା ଆମେ ଦେଉ। ସେମିତି କରି ଆମର କିଛି ଧର୍ମ ପ୍ରତି କାହା ବିରୁଦ୍ଧରେ ଆମେ ଖୁସିରେ ଆମେ
ପାର୍ଟିରେ ଏଇଟା ମୋ ଫର୍ଷ୍ଟ ଇନଭିଟେସନ୍, ମାନେ ଭୁବନେଶ୍ୱରରେ ଯଦି ମୋତେ କିଏ ଇନଭାଇଟ୍ କରିଛନ୍ତି, ଜଟଣୀରେ ତ ମୁଁ ଯାଉଛି। ମୋତେ କ୍ୟାପ୍ଟେନ୍ ହିସାବରେ ମୋତେ ଯାହା ହଉ ମିଶିଗଲେଣି ପିଲାମାନେ, ମୋତେ ଡାକିଥିଲେ, ବହୁତ ଭଲ ଲାଗିଲା। ସ୍ପେଶାଲି ସେଠି ଯେଉଁ ଆପଣ ତାଙ୍କ ହୋର୍ଡ଼ିଂ ଦେଖିବେ ଭାଇଚାରା, ସେଇଟା ହିଁ ଆମକୁ ଦରକାର। ଇମିଡ଼ିଏଟଲି ଯାହା ବି ଛୋଟ ଛୋଟ ଇନସିଡେଣ୍ଟସ୍ ହେଲାଣି ଆମ ଷ୍ଟେଟ୍ରେ, ଯେଉଁଟାକି ଆଗକୁ ମୁଁ କେବେ ବି ଦେଖିନଥିଲି, କେବେ ବି ଶୁଣିନଥିଲି ମୁଁ ଓଡ଼ିଶାରେ ଏଇଭଳିଆ ହେଇ ବି ପାରିବ, କେବେ ହେଇଯାଇଛି ଏ ଘଟଣା ଯେମିତି ହେଇ ଯେଉଁ ଟାଇପ୍ର ହେଇଛି, ବହୁତ ଦୁଃଖର କଥା ଇଏ। ମୁଁ ବାହାରେ ଯେତେବେଳେ ବି ଆମେ ମାନେ ଯେଉଁ କେଉଁ ବି ଷ୍ଟେଟ୍ରେ ମୁଁ ଯାଉଛି କି ମୋ ବାହାର ଯେଉଁ କଲିଗ୍ସ ମାନେ ଅଛନ୍ତି କି ମୁଁ ବାହାରେ କେଉଁଠି ବି ଫ୍ଲାଇଂ କରୁଛି କି ଇଣ୍ଟରନ୍ୟାସନାଲି ବି ହଉ, ମୁଁ ଗୋଟିଏ ଜିନିଷ ସଦାବେଳେ କୁହେ ଯେ ଆମ ଓଡ଼ିଶାରେ କେବେ ଧର୍ମକୁ ନେଇ କେବେ କେଉଁ ଲଢ଼େଇ ହେଇନଥିଲା।
ଆଜି ରମଜାନର 24 ଦିନରେ ଆଜି ଏଠି ବିଭିନ୍ନ ରିଲିଜିୟସ୍ ଲୋକ, ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ, ସିଭିଲ୍ ସମସ୍ତଙ୍କୁ ନେଇକି ପ୍ରତ୍ୟେକ ବର୍ଷ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଇଫତାର ପାର୍ଟି ଆମେ ସମସ୍ତେ ମିଶିକି କରୁଛୁ। ଇଫତାର ମାନେ ହେଉଛି ଗୋଟେ ଭାଇଚାରା ବାର୍ତ୍ତା ଦେଉଛୁ, ଆଉ ଆମେ ଗୋଟେ ପ୍ରେମର ବାର୍ତ୍ତା ଦେଉଛୁ, ଗୋଟେ ଏକତାର ବାର୍ତ୍ତା। ତାକୁ ନେଇକି ଆଜି ଆମେ ଏଠି ଆପଣ ଦେଖିପାରୁଥିବେ ବସ୍ତିର ନାରୀ ମହଲରେ ଆଜି ଆମେ ସମସ୍ତେ ମିଳିମିଶି ଏକ ହୋଇକି ଯେଉଁ କଥା ଅଛି, "जानते नहीं है फर्क हिन्दू मुसलमान का, मांगते हैं रिश्ता हम इंसान से इंसान का।" ଆଜି ଆମେ ସମସ୍ତେ ଏକ ଅଛୁ। ଏଇ ଭାଇଚାରା ବାର୍ତ୍ତା ଆମେ ସମସ୍ତେ ସାମୂହିକ ମିଶିକି ଆଜି ଏଠି ଇଫତାର କରୁଛୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଈସାଈ ଯେଉଁ ବାର୍ତ୍ତା ଆମେ ଦେଉ, ସମସ୍ତେ ଆମେ ଇଏ କରୁଛୁ। ଆମେ ସମସ୍ତେ ଭାଇ ଭାଇ, ମସଜିଦ, ମନ୍ଦିର, ଗୁରୁଦ୍ୱାରା, ଭାଇଚାରା ଭାଇଚାରା। ଆଜି 24
ଆପଣମାନେ ସମସ୍ତେ ଜାଣିଛନ୍ତି, ରମଜାନର ପାବନ ମାସ ଚାଲିଛି ଆଉ ସମସ୍ତେ
ମୋତେ ଆସୁନି, ବୁମ୍ ପାଖକୁ ଦିଅ ଦୀପକ। ପୁରା କହୁଛନ୍ତି।
ଭାଇମାନେ ରୋଜା ରଖୁଛନ୍ତି, ସେମାନେ ଇଫତାର ତାଙ୍କର ରୋଜା ବ୍ରେକ୍ କରୁଛନ୍ତି ଆଉ ସେହି ସମୟରେ ସେମାନେ ଆମକୁ ମଧ୍ୟ ଡାକୁଛନ୍ତି।
ଆରେ, ଆଉ ଟିକେ ଉପରକୁ ଟେକ ଓଡ଼ିଆ। କଣ କହୁଛନ୍ତି ଜାଣିନି।
ଗୋଟେ ସଂଯମ ଭାଇଚାରାର ମାସ ଭାବରେ ପାଳନ କରାଯାଉଛି। ପ୍ରେମ ଭାଇଚାରା ଯେଉଁଟା ମୂଳ ମନ୍ତ୍ର ଯିଏକି ଇସଲାମର, ସେଇଟାକୁ ନେଇକରି ଯେଉଁ ରମଜାନ ପାଳନ କରାଯାଉଛି। ଆଜି ଯେଉଁ ଇଫତାର ପାର୍ଟି ଥିଲା, ଏଥିରେ ସବୁ ସମ୍ପ୍ରଦାୟକୁ ଇନଭଲ୍ଭ କରିକିରି ଯେଉଁ ଇଫତାର ପାର୍ଟି ପାଳନ କରାଗଲା, ଏଟା ଗୋଟେ ମେସେଜ ଯେ ଏକତା ଆଉ ଭାଇଚାରା ରହିଲେ ସମାଜ ଗଠନର ଯେଉଁଟା ମୂଳ ଭିତ୍ତିଭୂମି ସେଟା ପ୍ରତିଷ୍ଠା ହେଇପାରିବ। ତାର ପ୍ରତୀକ ସ୍ୱରୂପ ଇଏ ଇଫତାର ପାର୍ଟି, ଏଇଥିରେ ସମସ୍ତେ ଭାଗ ନେଇଛନ୍ତି। ଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ଗଠନ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ ଗୋଟେ ନୂଆ ଭୂମିକା ନେବ।